ଶତାଧିକ କର୍ମୀ ବିଜେପି କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦେଲେ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ପ୍ରକାର ଜନହିତକାରୀ ଲୋକାଭିମୁଖୀ ଯୋଜନା ଓ ମାହାଙ୍ଗା ନିଶ୍ଚିନ୍ତକୋଇଲିର ଜନପ୍ରିୟ କର୍ମବୀର ବିଧାୟକ ତଥା ଓଡ଼ିଶା କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ମାହାଙ୍ଗା ନିଶ୍ଚିନ୍ତକୋଇଲି ନିର୍ବାଚନ ମଣ୍ଡଳୀରେ ଦ୍ରୁତଗତିରେ ଅଗ୍ରସର ହେଉଛି, ସେଥିରେ ଅନୁପ୍ରାଣିତ ହୋଇ ଆଜି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଶତାଧିକ ସକ୍ରିୟ ଯୁବକର୍ମୀମାନେ ନିଶ୍ଚିନ୍ତକୋଇଲି ଶୁକରପଡ଼ା ଡାକବଙ୍ଗଳାଠାରେ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗଦାନ କରିବା ସହ ପ୍ରତାପଙ୍କ ହାତମୁଠାକୁ ଟାଣ କରି ମନ୍ତ୍ରୀ ଶ୍ରୀ ଜେନା ଗୋପାଳପୁର ପଞ୍ଚାୟତର ଯୁବକ ଭାଇ ତଥା ସକ୍ରିୟ କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପଞ୍ଚାୟତରେ ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିରୋଧୀଙ୍କ ସମସ୍ତ ଚକ୍ରାନ୍ତକୁ ମାହାଙ୍ଗାବାସୀ ପ୍ରତ୍ୟାଖ୍ୟାନ କରିବା ସହ ପଣ୍ଡ କରିଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ବହୁ ଯୁବସାଥୀମାନେ ବହୁ ଅନ୍ୟ ଦଳର ବିଜେପି ଆଉ କଂଗ୍ରେସ ଦଳର ସକ୍ରିୟ କର୍ମୀମାନେ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। କିପରି ଭାବରେ ଗୋପାଳପୁର ଗ୍ରାମ ପଞ୍ଚାୟତର ବିକାଶ ଘଟିବ, ମାହାଙ୍ଗା ବ୍ଲକର ବିକାଶ ଘଟିବ, ତା ସହିତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ସେଥିରେ ସନ୍ତୁଷ୍ଟ ହେଇକି ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଜି ବଡ଼ ଖୁସିର ଦିନ। ଗୋପାଳପୁର ପଞ୍ଚାୟତ ମାହାଙ୍ଗା ବ୍ଲକର ଶତାଧିକ କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆଜି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଏବଂ ବିଶେଷ କରି ପ୍ରତାପ ଜେନାଙ୍କ ଧାରାବାହିକ ଭାବେ ଯେଉଁ ବିକାଶମୂଳକ କାର୍ଯ୍ୟରେ ସେମାନେ ଆଜି ପ୍ରଗତି କରୁଛି। ମାହାଙ୍ଗା ଧୀରେ ଧୀରେ ଆଗେଇ ଚାଲିଛି ଏବଂ ଦ୍ରୁତ ଗତିରେ ବିକାଶ ଧାରା ଯେଉଁ ଜାରି ରହିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।